ଚଳିତ ଧାମନଗର ଉପନିର୍ବାଚନରେ ଲୋପ ପାଇଗଲା ବିଜେଡିର ଦବଦବା। ମୁଣ୍ଡରେ ହାତ ଦେଇ ବସିପଡ଼ିଲେ ଦଳୀୟ କର୍ମୀ। ଭାଇ ସାଜିଲା ଭଗାରୀ। ଦଳରୁ ଟିକେଟ୍ ନ ପାଇ ସ୍ୱାଧୀନ ଭାବେ ଲଢୁଥିବା ରାଜୁ ଦାସ କଣ୍ଟା ସାଜିଲେ ବିଜେଡି ପାଇଁ। ଦଳରେ ଦୀର୍ଘଦିନ ଶ୍ରମ ଦେଇଥିବା ରାଜୁ ଶେଷରେ ଛଡ଼ାଇ ନେଲେ ନିଜର ଭାଇ ଭାଗ, ଯାହା କାଳ ହୋଇଗଲା ବିଜେଡି ପାଇଁ। ରାଜୁ ଆଉ ବିଜେଡିର କଳିରେ ବାଜି ମାରିନେଲା ବିଜେପି। ଦୀର୍ଘଦିନ ଧରି ରାଜୁଙ୍କ ମନରେ ଥିବା ଅସନ୍ତୋଷ ବାହାର କଲେ ବିଜେଡି ବିରୁଦ୍ଧରେ ନିର୍ବାଚନ ରଣାଙ୍ଗନରେ। କୁହାଯାଉଛି, ରାଜୁ ଜିତିଲେ ନାହିଁ କି ବିଜେଡିକୁ ଧାମନଗର ମାଟିରେ ତିଷ୍ଠିବାକୁ ଦେଲେ ନାହିଁ। ବୋଧହୁଏ ବିଜେଡିକୁ ଉଚିତ ଶିକ୍ଷା ଦେବା ପାଇଁ ଏହା ହୋଇଥାଇପାରେ ତାଙ୍କର ରଣନୀତି। ତାହାଛଡ଼ା ପରୋକ୍ଷରେ କହିଦେଲେ ସେ ହୋଇପାରିଥାନ୍ତେ ବିଜେଡି ପାଇଁ ଉଚିତ ପ୍ରାର୍ଥୀ। କିନ୍ତୁ କୁହାଯାଉଛି, ରାଜୁ ହାରିଲେ ସତ, କିନ୍ତୁ ଦେଲେ ହରାଇ।